ଲକ୍ଷ ସବସ୍କ୍ରାଇବର ଖୁସିରେ ଝିଅ କାଟିଲା ମ୍ୟାଙ୍ଗୋ କେକ୍। ଥିଲା ସୋମବାର। ଝିଅ ସକାଳୁ ମନ୍ଦିର ଯାଇ ମତେ ଆସି ପାଦୁକ ଦେଇ ଦେଇଥିଲା। ଆଉ ମୋର ଟିକେ ସିମେଇ ପ୍ରିୟ ବୋଲିକି ମୁଁ ପ୍ରତ୍ୟେକ ଦିନ ସୋମବାର ସକାଳୁ ମୁଁ ଟିକେ ସିମେଇ କରିଦିଏ। ସିମେଇ ତିଆରି ସରିଲା ପରେ ମା ଝିଅ ମିଶି ଖାଇ ଦେଇଥିଲୁ। ଖାଇଲା ବେଳେ ଝିଅ କହୁଛି, "ମାଲୋ, ତୁ ତ 2 ଲକ୍ଷ ସବସ୍କ୍ରାଇବରରେ ପହଞ୍ଚିଗଲୁ, ଆଉ ସେଇ ଖୁସିରେ ତୁ ଆଜି ମୋ ପାଇଁ ଗୋଟେ କେକ୍ କରିବୁ।" ମୁଁ କହିଲି, "ହଉ, ମୁଁ ଏବେ ତନ୍ତୁକୁ ଯାଉଛି, ଆସିଲେ ମୁଁ କେକ୍ ତିଆରି କରିବି।" ତନ୍ତରେ ଦି ଖଣ୍ଡ ସାଲ ଥିଲା, ତାକୁ ମୁଁ କାଟି ଆଣିଥିଲି। ଆଉ ଆପଣମାନଙ୍କୁ ମୁଁ ପଚାରିଥିଲି, 2 ଲକ୍ଷ ସବସ୍କ୍ରାଇବର ମୋ ଯୋଉଦିନ ପୂରଣ ହବ, ମୁଁ ସେଦିନ କଣ କରିବି? ଆଉ ଆପଣମାନଙ୍କ ଢେର ସାରା କମେଣ୍ଟ ଆସିଥିଲା, "ଦିଦି, ଅନାଥ ପିଲାକୁ ହଉ, ବୃଦ୍ଧାଶ୍ରମକୁ ହଉ, କିଛି ଯାଇକି ସାହାଯ୍ୟ କରନ୍ତୁ।" ଆଉ ଆପଣମାନଙ୍କ କମେଣ୍ଟ ପଢି ମତେ ବହୁତ ଖୁସି ଲାଗିଥିଲା। ଆଉ ଆପଣମାନଙ୍କ କଥା ମୁଁ ନିଶ୍ଚୟ ରଖିବି। ଆଉ ଆପଣମାନଙ୍କୁ ଯେତେ ତ ଧନ୍ୟବାଦ ଦେବି, ସେତେ କମ ପଡିବ। ଏ ବୁଣାକାର ବୋହୂକୁ କୋଉଠୁ ନେଇକି କୋଉଠି ପହଞ୍ଚେଇ ଦେଇଛନ୍ତି, ଆଉ ଏ ବୁଣାକାର ବୋହୂକୁ ଗୋଟେ ପରିଚୟ ଦେଇଛନ୍ତି। ଯାହା ହଉ, 2 ଲକ୍ଷ ସବସ୍କ୍ରାଇବର ପହଞ୍ଚେଇ ଦେଇଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତନ୍ତୁରୁ ଓହ୍ଲେଇକି ଆସିଲା ପରେ ବାବୁଙ୍କର ମୋର କୁଆଖିଆ ଟିକେ ଯାଇଥିଲୁ। ଫେରିଲା ବେଳକୁ ବାବୁଙ୍କୁ କହିନି, "ଆମ୍ବ ଅଳ୍ପ ଆଣ, ଝିଅ କହିଛି ଆଜି କେକ୍ କରିବା।" ସନ୍ଧ୍ୟା ବେଳକୁ ଝିଅ ପାଇଁ ମୁଁ କେକ୍ ବନେଇଥିଲି। ଆଜି କେକ୍ଟା ମୁଁ ସୁଜି ଆଉ ଆମ୍ବରେ କରିଛି, ତା ସହିତ ଟୁଟି ଫୁଟି ଅଳ୍ପ ପକେଇଛି। ଆଉ ଆଜି ମୁଁ ରେସିପି ତ କହିପାରିଲିନି, ଆଉ ଯୋଉଦିନ ତିଆରି କରିବି ନିଶ୍ଚୟ କହିବି। କେକ୍ଟା ପ୍ରାୟତଃ ଘଣ୍ଟାଟେ ବସିବ। ଆଉ ସେତିକି ସମୟ ମୁଁ କଣ କରିବି? ଯାଇକି ଟିକେ ନେଲ ପଲିସ ଲଗେଇ ଦେଇଥିଲି। ଆଉ ନେଲ ପଲିସ ମୋ ହାତରେ ରହୁନି ବୋଲିକି ମୋ ଝିଅ ଏଇ ନେଲ ପଲିସଟା ମୋ ପାଇଁ ଆଣିଛି। କେମିତି ଦେଖାଯାଉଛି କହିବେ ସାଙ୍ଗମାନେ। ଗୋଟେ ଘଣ୍ଟା ପରେ କେକ୍ଟା ଖୋଲି ଦେଖିଲା ବେଳକୁ ସୁନ୍ଦର ଭାବରେ ହେଇଯାଇଥିଲା। ତାପରେ ଝିଅ କହିଲା, "ମାଲୋ, ମୁଁ କାଟିବି।" ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ରେସିପି କେମିତି ହେଇଛି, କମେଣ୍ଟ କରି ନିଶ୍ଚୟ ଜଣେଇବେ। ରହିଲି, ଜୟ ଜଗନ୍ନାଥ।